ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ, ଖୁସିରେ ଥିବେ, ଲାଇଫ୍କୁ ଫୁଲ୍ ଟୁ ଏନ୍ଜୟ କରୁଥିବେ। ତ ଷ୍ଟାର୍ଟ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ବ୍ଲଗ୍ ଭଲ ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ଯିବି ମୋ ମାଉସୀ ଘରକୁ, ମୋର ମାଉସୀ ପୁଅକୁ ଛାଡ଼ିବା ପାଇଁ। ତ ଆଜି ଦେଖେଇବି ଆପଣମାନଙ୍କୁ ମୋ ମାଉସୀ ଘରକୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ମୋ ମାଉସୀ ପୁଅ ବସିଛି, ବସିକି ଫ୍ରି ଫାୟାର ଖେଳିବାକୁ କହୁଛୁ। 7:30 ବେଳକୁ ଘରକୁ ପଳେଇବା, ଯିବା ଯିବା। ଆଉ ତ ଆମେ ଫାଇନାଲି ପୁରା ରେଡ଼ି ହେଇସାରିଲେଣି। ଏବେ ଯିବା ମାଉସୀ ତା ପୁଅକୁ ଛାଡ଼ିବା ପାଇଁ। ତ ପହଞ୍ଚିଲେ ଆପଣମାନଙ୍କୁ ଦେଖାହେବ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଫାଇନାଲି ମାଉସୀ ଘରେ ପହଞ୍ଚି ସାରିଲେଣି। ଏବେ ଯିବା ଟିକେ ବୁଲାବୁଲି କରିବା ପାଇଁ। ଆପଣମାନଙ୍କୁ ମୁଁ ଦେଖେଇବି ଜାଗା ପହଞ୍ଚିଲେ। ତ ଚାଲନ୍ତୁ ଯିବା ବୁଲାବୁଲି କରିବା ପାଇଁ। ତ ଆମେ ଆସିକି ସେ ଜାଗାରେ ପହଞ୍ଚି ସାରିଲୁଣି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ହେଇଛି ଜାଗା ଆଉ ଭଲ ଜାଗା। ଆମେ ଏଇଟା ହେଉଛୁ ନୀଳଗିରି ପାହାଡ଼ ପାଖକୁ ଆସିଛେ। ମାନେ ନୀଳଗିରି ପାହାଡ଼ ନା?
ହଁ, ନୀଳଗିରି ପାହାଡ଼।
ନୀଳଗିରି ପାହାଡ଼ ପାଖକୁ।
ପାହାଡ଼ ପାଖକୁ ତ ଯାଇ ହବନି, ଗାଡ଼ି ଯାଇ।
ପାହାଡ଼ ପାଖକୁ ତ ଯାଇ ହେବନି, ମାନେ ଏଇଠୁ ଥାଇକି ଆମେ ଦେଖାଉଛେ। ମାନେ ଚାରିଆଡ଼େ ପଥର ଭାଙ୍ଗା ହେଇଛି ସବୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ ନୀଳଗିରି ପାହାଡ଼। ଏପଟରେ ଏଇଗା ସବୁ ପଥର ଭଙ୍ଗା ହେଇଛି, ଦେଖିପାରୁଥିବେ। ଏପଟରେ ଖାଲ ହେଇଛି, ସବୁ ପଥର ଭଙ୍ଗା ହେଇଛି। ସେପଟରେ ବି ଭଙ୍ଗା ହେଇଛି ଏ ପଥର। ଏପଟରେ ବି ଆହୁରି ପାହାଡ଼ ସବୁ ଦୂରରେ ଦେଖିପାରୁଥିବେ, ପାହାଡ଼ ଦେଖାଯାଉଛି। ଏଇଟା ହେଉଛି ନୀଳଗିରି ପାହାଡ଼ ପୁରା। ମାନେ ବହୁତ ବଢ଼ିଆ ଜାଗାଟେ ପୁରା।
ପାଖକୁ ତ ଯାଇ
ଏଠି ପାଖକୁ ତ ଯାଇ ହେଉନି, ଆଉ ଦୂରରୁ ଥାଇକି ଦେଖାଉଛି। ଆଉ ନୀଳଗିରିର ପାହାଡ଼ ଏଇଟା। ଏଠି ଗୋଟେ ଆମେ ମାନେ ଖଜୁର ଗଛ ମୂଳରେ ଅଛେ। ସେପଟରେ ବି ଦେଖିପାରୁଥିବେ ପାହାଡ଼, ଚାରିଆଡ଼େ ପୁରା ବଣ ଜାଗାଟା ଏଇଟା, ଫାଙ୍କା ଏରିଆ, ପୁରା ଜଙ୍ଗଲରେ ଭରିପୂର୍ଣ୍ଣ ଜାଗା ଏଇଟା। ଏପଟେ ଜଣେ ଆମ ସାଙ୍ଗଟା ଯାଇଛି, ଭାଇ ଛୁଆ ମାନେ ମାଉସୀ ପୁଅ ଯାଇଛି। ଆଉ ଆମର ତ ବଡ଼ ଭାଇ ବି ଆସିଛନ୍ତି। ଏଠୁ ମାନେ ଘରକୁ, ମାନେ ଛକ ଜାଗାକୁ ଗଲାବେଳକୁ ବହୁତ ଦୂର, ମାନେ ଏଠି 5 କିଲୋମିଟର ବାଟ ହେବ। ଆଉ ଆମ ସାଙ୍ଗଟା ସେଠି ଠିଆ ହେଇଛି, ଦେଖିପାରୁଥିବେ। ଏଇଟା ଚାରିଆଡ଼େ ଖାଲି ଗଛ, ଚାହିଁବୁ ଯେପଟେ ଚାହିଁବୁ ଗଛ, ଘର ପାଖାପାଖିର ନାହିଁ, ପୁରା ପାହାଡ଼ ଜଙ୍ଗଲ ଜାଗା ପୁରା। ତ ଆପଣମାନେ ଦେଖିଲେ ନୀଳଗିରି ପାହାଡ଼ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ତ ଏଠି ମାନେ ଲୋକମାନେ ବି ଆସୁଛନ୍ତି। ଏଇଟା ପୁରା ଭାଲୁ ସ୍ଥାନୀୟ ଅଞ୍ଚଳ ଜାଗା, ଭାଲୁ ଆଉ ହାତୀ। ତ ରାତି ହେନେ ଏଠି ଭାଲୁ ନିହାତି ଭାବରେ ଆସନ୍ତି। ଲୋକମାନେ କୁହନ୍ତି ଯେ ଭାଲୁ ନିହାତି ବାହାରେ ଆଉ ହାତୀ ବି ଆସନ୍ତି। ତ ମାନେ ଯେଉଁମାନେ ରହୁଛନ୍ତି ଲୋକମାନେ ବି, ସେମାନେ ବି ସମସ୍ତେ କହୁଛନ୍ତି ମାନେ ହାତୀ ଆସିକି ଘର ବି ଭାଙ୍ଗି ଦେଉଛନ୍ତି। ତ ପୁରା ଜଙ୍ଗଲ ଏରିଆ ନା, ସବୁବେଳେ ଭାଲୁ ହାତୀ ସବୁବେଳେ ରହିଲେ। ଆଉ ଅନ୍ୟ କିଛି ଜନ୍ତୁ ଅଛନ୍ତି କି ନାହିଁ ମୁଁ ଜାଣେନି, ମାନେ ପଶୁପକ୍ଷୀ ଅଛନ୍ତି କି ନାହିଁ ଜାଣିନି। ଖାଲି ଏତିକି ମୟୂର ଅଛନ୍ତି।
ମୟୂର।
ତ ମୋ ମାଉସୀ ପୁଅ କହୁଛି ମୟୂର ଅଛନ୍ତି।
ମୟୂର ବୁଗାନ୍ତି।
କୁହନ୍ତି, ଦେଖିଛୁ?
ହଁ, ଦେଖିଛି ପରା ପାଖରେ।
ସେ ପୁରା ପାଖରେ ଠିଆ ହେଇକି ଦେଖିଛି, ମୟୂର ଦେଖିଛି। ତ ଆମେ ତ ଦେଖିନେ ଯେ ମୟୂର ଆଜି ପର୍ଯ୍ୟନ୍ତ ଦେଖିନେ। ତ ମୟୂର ଦେଖିବା କେଇଦିନ, ଆଉ ଦିନ ଆସିନେ ମୟୂର ନିହାତି ଭାବରେ ଦେଖିବା। ଏଠି ମାନେ ଲୋକ ବାକ କେହି ରଖନ୍ତିନି?
ନା।
ନା, କେହି ସେମିତି ପୋଷନ୍ତିନି ମୟୂର, ମାନେ ପାଳନ ପାଳିତ କରନ୍ତିନି ମୟୂରମାନଙ୍କୁ।
ମୟୂର ଯିଏ ରଖିବ ଫରେଷ୍ଟ ବାଲା ସିଏ ଆଉ।
ମାନେ ମୟୂର ଯିଏ ରଖିବ ତାକୁ ଫରେଷ୍ଟର ବାଲା ଧରି ନେଇଯିବେ। ମାନେ ପଶୁପକ୍ଷୀ କେହି ରଖିପାରିବେନି?
ନା।
ଓହୋ। ଆଉ ଛେଳି ଗୋରୁ ରଖିପାରିବେ?
ଛେଳି ଗୋରୁ କିସ?
ଓହୋ, ଛେଳି ଗୋରୁ ମାନେ ରଖିପାରିବେ। ଆଉ ତ ପୁରା ପାହାଡ଼ ଜାଗା ଆପଣମାନଙ୍କୁ ଦେଖେଇନି। ମାନେ ଦେଖିପାରୁଥିବେ, ଲୋକମାନେ ଛେଳି ଗୋରୁ ନେଇକି ଏବେ ଆସିଲେ, ସବୁ ଛେଳି ଗୋରୁ ଛାଡ଼ିଛନ୍ତି। ଆଉ ଏପଟରେ ବସିଛନ୍ତି, ଦେଖିପାରୁଥିବେ, ଖଜୁର ଗଛ ମୂଳେ ବି ବସିଛନ୍ତି ଲୋକ, ସବୁ ଛେଳି ଗୋରୁ ଛାଡ଼ିଛନ୍ତି। ଆଉ ଏପଟରେ ସବୁ ପାହାଡ଼ ଦେଖିପାରୁଥିବେ, ଭାଙ୍ଗିଛନ୍ତି, ସବୁ ପାହାଡ଼ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଛନ୍ତି। ଆଉ ଦେଖିପାରୁଥିବେ ସେପଟରେ ଲୋକ ଆସିଛନ୍ତି, ପୋଲିସ ଫରେଷ୍ଟର ଅଫିସରୁ କିଛି ଆସିଛନ୍ତି ଲୋକ ସବୁ।
ଖାଦାନଟା ସିଜ୍ ହେଇଯାଉଛି।
ଖାଦାନ ମାନେ ସିଜ୍ କରୁଛନ୍ତି ନା?
ହଁ।
ହଁ, ପଥର ଏକା ଯେଉଁ ଭାଙ୍ଗିକି ନେଉଥିଲେ।
ରେଡ୍ ପତାକା।
ରେଡ୍ ପତାକା ସବୁ ମାରିଛନ୍ତି, ଧରିଛନ୍ତି, ଦେଖିପାରୁଥିବେ, ସିଜ୍ କରୁଛନ୍ତି, ମାନେ ବନ୍ଦ କରିଦେବେ ଏଠି, ଆଉ ହବନି କାମ ଏଠି। ମାନେ ଏଠି ଆଉ କାମ ଚାଲିବନି ଟୋଟାଲି ଉପରେ। ପୁରା ଦେଖିପାରୁଥିବେ, ପୁରା ଖତରନାକ ସବୁ ଜାଗା, ସବୁ ଭଲ ଭଲ ଜାଗା ଏଠି ଅଛି। ମାନେ ଏପଟରେ ସବୁ ଏନି ଟାଇମ୍ ଲୋକମାନେ ବି ଆସନ୍ତି ଏଇ ପଥର ଭାଙ୍ଗିବା ପାଇଁ। ସବୁ ଦୁର୍ଘଟଣା ବି ତ ଘଟୁଥିବ ନିହାତି ନା, ପଥର ଜାଙ୍କିକି ବି ଲୋକମାନେ ମରିଯାଉଥିବେ। ମୁଁ ଶୁଣିଛି। ଆଉ ଦେଖିପାରୁଥିବେ, ପୁରା ଯେ ପଟେ ଦେଖିବ ଖାଲି ପାହାଡ଼, ସ୍ଥାନୀୟ ଅଞ୍ଚଳ ପୁରା ପାହାଡ଼।
ଭାଇ ଦେଖ ନୀଳଗିରି ପାହାଡ଼।
ନୀଳଗିରି ପାହାଡ଼ ସେଟା ପୁରା ଦେଖେଇଥିଲି। ମାନେ ନୀଳଗିରି ପାହାଡ଼ର ଲାଇଟ୍ ବି ଜଳେ ପରା କୁହନ୍ତି ଲୋକମାନେ।
ରାତିରେ ଲାଇଟ୍।
ରାତିର ଲାଇଟ୍ ଜଳୁଥାଏ। ସବୁ ଖୁଣ୍ଟି ସେଠି, ଟାୱାର ଖୁଣ୍ଟି ବସିଛି। ଏଠି ଦେଖାଯାଉନି ଠିକ୍ ସେ ଟିକେ, ମାନେ ଖରାର ଆଉ।
ଆସ ରିଲ୍।
ତ ଫାଇନାଲି ଆମେ ଏବେ ଇନଷ୍ଟାଗ୍ରାମରେ ରିଲ୍ସ ବନଉଥିଲୁ ଆଉ ବଣ ଭିତରେ ବି ଏବେ ଅଛେ ଆମେ। ଆଉ ରିଲ୍ସ ବନେଇ ସାରିଲୁ, ଏବେ ଯିବା ଟିକେ ଖାଇ ଘରୁ ଖାଇବା, ଖାଇକି ତାପରେ ଆମ ଘରକୁ ଯିବା, ମାଉସୀ ଘରୁ ଖାଇବା ଟିକେ ଆମ ଘରକୁ ଯିବା। ତ ଏଠି ଆମର ବଡ଼ ଭାଇ ବି ଆମର ଠିଆ ହେଇଛନ୍ତି। ସେପଟରେ ସେ ଲୋକ ଆସିଛନ୍ତି ଯିଏ ଯେଉଁ ଦୋରି ବିକୁଛନ୍ତି ଜରି, ସିଏ ବି ସେଠି ଅଛି। ପ୍ରବଳ ଖରା ହେଉଛି ଆଉ ଛାଇରେ ସବୁ ଠିଆ ହେଇଛେ ଏବେ। ତ ଏବେ ଘରକୁ ଯିବା ଆଉ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତା ଆଉ ଏଇ ସାଇଡ଼୍ରେ ହିଁ ପୁରା ପାହାଡ଼ ଅଛି। ଆଉ ମାନେ ଏଇଠୁ ଆମର 1 କିଲୋମିଟର ବାଟ ହେବ ପାହାଡ଼ଟା ପୁରା ପାଖରେ, କିନ୍ତୁ ଯାଇ ହେବନି କାରଣ ମଝିରେ ଖାଲ ଅଛି, ତ ତାପରେ ପାହାଡ଼ ଅଛି। ତ ପୁରା ରାସ୍ତା ପୁରା ଫାଙ୍କା, ଦେଖିପାରୁଥିବେ ଗୋଟେ ଲୋକ ବି ନାହିଁ, ଖରାରେ କେହି ବି ନାହାନ୍ତି। ତ ଆମେ ଫାଇନାଲି ମାଉସୀ ଘରୁ ଖାଇ ଖୁଆ ସାରିକି ପଳେଇ ଆସିସାରିଲୁଣି, ଏବେ ଘରକୁ ଯାଉଛେ। ତ ବାଟରେ ଠିଆ ହେଇଥିଲେ, ଦେଖିପାରୁଥିବେ ମେଘ ପ୍ରବଳ ଜୋର ଉଠେଇଲାଣି ଆଉ ଖରାରେ ମାନେ ଦେହ ହାତ ପ୍ରବଳ ବଥା କଲାଣି ଆଉ ଝାଳରେ ବି ଗାଧେଇ ଗଲେଣି। ତ ବଡ଼ ଭାଇ ଏପଟରେ ବି ଠିଆ ହେଇଛନ୍ତି, ସିଏ ବି କହୁଛନ୍ତି ଜଲ୍ଦି ଗାଡ଼ି ଚଲା, ତୁ ଆଉ ମୋବାଇଲ ଚାହାଁନା, ଘର ଯେମିତି ହଉ ପହଞ୍ଚିତେ ହେବ। ତ ଏପଟରେ ମେଘ ବି ଉଠେଇଲାଣି, ତ ଏବେ ଆମେ ଘରକୁ ଯାଉଛେ, ଘର ପହଞ୍ଚିଲେ ଦେଖା ହେବ। ଆମେ ଫାଇନାଲି ଅଧା ବାଟରେ ରହିଯାଇଛେ ଏବେ, ମାନେ ସକାଳୁ 6ଟାରୁ ଆସିଛେ, 5ଟା ବାଜିଲାଣି, ତ ଘର ବି ଏତେ ଯାଏ ପହଞ୍ଚିନି। ଦେଖିପାରୁଥିବେ ପୁରା ଭିଜି ବି ଗଲେଣି ଆମେ। ତ ଆମର ବଡ଼ ଭାଇ ବି ଭିଜି ଯାଇଛନ୍ତି, ଦେଖିପାରୁଥିବେ।
ବହୁତ।
ତ ମେଘ ବି ଏବେ ଯାଏଁ ପକଉଛୁ, ତ ଠିଆ ହେଇଛେ ବର୍ତ୍ତମାନ ଅଧଘଣ୍ଟେ କାଳ ମେଘ ପକେଇଲାଣି, ଆମେ ଠିଆ ହେଇଛେ। ତ ଘରକୁ ଆଜି ପହଞ୍ଚି ପାରିବା କି ନାହିଁ ଦେଖିବା, ରାତି ହେଇଯିବ ତ ଯାହା ଲାଗୁଛି। ପୁରା ସନ୍ଧ୍ୟା ସମୟ ବି ହେଇସାରିଲାଣି। ଆଉ ଦେଖନ୍ତୁ କେମିତି ମେଘ ବି ପକଉଛି, ଜୋରସେ ମେଘ ପକଉଛି, ଦେଖିପାରୁଥିବେ ମେଘ ପକଉଛି। ସେପଟରେ ସବୁ ଲୋକମାନେ ଗାଡ଼ି ରଖି ଠିଆ ହେଇଛନ୍ତି, ଆମେ ବି ଠିଆ ହେଇଛେ। ଏଇଟା ଆମ ଗାଡ଼ି। ଆଉ ଦେଖିପାରୁଥିବେ ମେଘ ପକଉଛି ଏବେ ବି ସବୁ ରାସ୍ତାରେ, ଦେଖିପାରୁଥିବେ ଦେଖା ଜଣାଯାଉଛି ମେଘ। ଆଉ ହାଲକା ହାଲକା ମେଘ ପକଉଛି, ଜୋର ପକଉନି, ଏବେ ଟିକେ ଟିକେ ହାଲକା ହାଲକା ହେଇଯାଇଛି ଦେଖାଯିବ। ମାନେ ସନ୍ଧ୍ୟା ହେଇ ଆସିଲାଣି, ଆମେ ତ ଠିଆ ହେଇଛେ, କେତେବେଳେ ଘର ପହଞ୍ଚିବା, ଘର ଲୋକ ବି ଫୋନ୍ ମାରୁଛନ୍ତି। ତ ଆମେ ଗୋଟେ ଟେଣ୍ଟ ଘରେ ରହିଛେ ଏବେ, ଦେଖିପାରୁଥିବେ। ମାନେ ଇଏ ଆମର ଦୋକାନ ଘରେ ଗୋଟେ ଜଣେ ଏଇ ଫାଷ୍ଟ ଫୁଡ଼ ଦୋକାନ ଘରେ ରହିଛେ ଗୋଟେ। ଆଉ ମେଘ ଏବେ ବି ପକଉଛୁ ଟୋଟାଲ ଉପରେ, ଆଉ ପୁରା ଭିଜି ବି, ଆମେ ବି ପୁରା ଭିଜି ଯାଇଛେ ଉଦାର। ଆଜି ଥଣ୍ଡା ହେଲା ଆମକୁ।
ଏଇଠି ମେଡିସିନ ନେଇଯିବା।
ମେଡ଼ିସିନ ନେଇଥା, ଏଇ ଆଗରେ ବି ମେଡ଼ିସିନ ଦୋକାନ ଅଛି ସେଇ ଆଗରେ। ତ ଏପଟେ ମାନେ ମେଘ ଛାଡ଼ିଲେ ଆମେ ଘର ପହଞ୍ଚିଲେ ଜଣେଇବା। ଆଉ ମେଘ ତ ଟୋଟାଲ ଉପରେ ଛାଡ଼ୁନାହିଁ, ଅଧଘଣ୍ଟା ଉପରେ ହେଲାଣି। ତ ଘର କେତେବେଳେ ପହଞ୍ଚିବ? ଏ କୁକୁର, ସେ କୁକୁରଟା ଭିଜିତେ ତାକୁ ବହୁତ ଭଲ ଲାଗୁଛି। ସେ ଦେଖିପାରୁଥିବେ ରାସ୍ତାରେ ସେ ଭିଜି ଭିଜି ଠିଆ ହେଇଛି। ତ ଏବେ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଲେ। ତ ମେଘରେ ଭିଜି ଯାଇଥିଲା, ତ ଡ୍ରେସ୍ ପତ୍ର ସବୁ ଚେଞ୍ଜ ବି କରିଦେଇଛି। ଏବେ ଯିବା ଦୋକାନ ପାଖକୁ ଆମେ ଟିକେ। ତ ଆପଣମାନେ ଭିଡ଼ିଓ ତ ଏବେ ଶେଷ କରୁଛି। ତ ଭିଡ଼ିଓ ଭଲ ହେଲେ ଲାଇକ୍ କରନ୍ତୁ ଟିକେ ଆଉ ସବସ୍କ୍ରାଇବ୍ ବି କରନ୍ତୁ ତ ନିହାତି ଭାବରେ।